ମା ଚର୍ଚ୍ଚିକା ମନ୍ଦିର ଚୋରି ଘଟଣାର ଖୁଲାସା କଲା ଜଗତସିଂହପୁର ପୋଲିସ। ଜଗତସିଂହପୁର ସାଧାରଣ ସଦର ମହକୁମା ସ୍ଥିତ ଚର୍ଚ୍ଚିକା ବଜାର ସ୍ଥିତ ମା ଚର୍ଚ୍ଚିକା ମନ୍ଦିରରୁ ଗତ 27/11/2025 ତାରିଖ ଦିନ ବିଳମ୍ବିତ ରାତିରେ ମା ଚର୍ଚ୍ଚିକା ମନ୍ଦିରରୁ ମାଙ୍କ ଆଭୂଷଣ ସହିତ ବାସନ କୁସନ, ଘଣ୍ଟା ଘଣ୍ଟି ସମସ୍ତ ପ୍ରକାର ସାମଗ୍ରୀ ଚୋରି ଘଟଣାରେ ଜଗତସିଂହପୁର ପୋଲିସ 50ରୁ ଅଧିକ ସିସିଟିଭି ଫୁଟେଜ ତଦନ୍ତ କରିବା ପରେ ଏବଂ ଟେକ୍ନିକାଲ ସ୍କ୍ୱାଡ୍ ତଥା ମାନବୀୟ ଗୁପ୍ତଚର ବ୍ୟବହାର କରି ଅଭିଯୁକ୍ତକୁ ଗାଲୁପଡ଼ା ଅଞ୍ଚଳର ଏସ୍କେ ନବାବକୁ ଗିରଫ କରିବା ପରେ ନବାବର ଦୁଇଟି ସ୍ଥାନରେ ଚଢ଼ାଉ କରି ଚୋରି ହୋଇଥିବା ଅଳଙ୍କାର, ମାଙ୍କ ଆଭୂଷଣ ଜବତ କରିବା ସହିତ ଏସ୍କେ ନବାବ ଆଗରୁ ଏକାଧିକ ମଠ ମନ୍ଦିରରୁ ଚୋରି କରି ନିଜ ସ୍ତ୍ରୀଙ୍କ ନିକଟରେ ଦେଇଥିବା ବେଳେ ସ୍ତ୍ରୀ ସମସ୍ତ ଚୋରି ସାମଗ୍ରୀକୁ ବିକ୍ରି କରି ପରିବାର ଚଳାଉଛନ୍ତି ବୋଲି ଏସ୍କେ ନବାବ ପୋଲିସ ଆଗରେ ମାନିଥିଲା ବେଳେ ଚୋରି ହୋଇଥିବା ମୋବାଇଲ ଫୋନ, ଏଟିଏମ୍ କାର୍ଡ ଏବଂ ଡକୁମେଣ୍ଟ ଜବତ କରାଯାଇଥିବା ଏକ ମୋଟରସାଇକେଲ ଅନ୍ତର୍ଭୁକ୍ତ। ଜିଲ୍ଲାର ଅନେକ ମନ୍ଦିରରେ ଚୋରି ଏବଂ ଚୋରି ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଅବଶିଷ୍ଟ ପଳାତକ ଅଭିଯୁକ୍ତଙ୍କୁ ଗିରଫ କରିବା ଏବଂ ଚୋରି ହୋଇଥିବା ସମ୍ପତ୍ତି ପୁନରୁଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି।
2025ରେ ଆମର ମା ଚର୍ଚ୍ଚିକା ମନ୍ଦିର ଅଛି, ସେଠି ଦୁଇଟା ଅନନୋନ୍ ଆକ୍ୟୁଜ୍ଡ ମାଙ୍କ ପବିତ୍ର ଆଭୂଷଣ ଚୋରି କରିଥିଲେ। ସେ ଖବର ଉପରେ by analyzing the gravity of the situation ଆମର ଜଗତସିଂହପୁର ଏସପି ଅଙ୍କିତ କୁମାର ବର୍ମା ଗୋଟେ ମଲ୍ଟିପଲ୍ ଟିମ୍ ଫର୍ମ କରିଥିଲେ। ସେ ଟିମ୍ ବରିଷ୍ଠ ଅଫିସରଙ୍କ ନେତୃତ୍ୱରେ ଫର୍ମ କରିଥିଲେ। ବେସ୍ଡ ଅନ୍ the ଆମର team approximately 50 plus CCTV footage और multiple technical intelligence और multiple human intelligence ଉପରେ ଆମେ ଆମର ଟିମ୍ ଦୁଇଟା ଆକ୍ୟୁଜ୍ ମାନଙ୍କ ଆଇଡେଣ୍ଟିଫାଇ କରିଥିଲେ। କିନ୍ତୁ ଯେ ସମୟରେ ଆମର ଟିମ୍ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ସେଠି ପହଞ୍ଚିଗଲେ, ସେ ଆବସ୍କଣ୍ଡ ହେଇଯାଇଛି। ପୂର୍ଣ୍ଣତା ଆମର teams based on technical intelligence and based on reliable information ଗୋଟେ ଖବର ପାଇଲେ କି one of the main accused, Sheikh Nawab, son of Sheikh Rahman of village Golupada, district Jagatsinghpur, BD ଏରିଆରେ ଅଛି। ସେ ଖବର ଉପରେ ଆମର ଟିମ୍ ସେଠି ପହଞ୍ଚିଲା ପରେ ଆମେ ତାଙ୍କ ଆପ୍ରେହେଣ୍ଡ କରିଲେ और ସେ ନିଜେ କନଫେସ୍ କରିଥିଲେ କି ସେ Sheikh Nawab along with one of other accused ସେ ମା ଚର୍ଚ୍ଚିକା ମନ୍ଦିରରେ 27 ନଭେମ୍ବର 2025ରେ ଚୋରି କରିଥିଲେ और ସେ ଗୋଟେ ନାଇଟ୍ରେ ହିଁ ସେ ମଲ୍ଟିପଲ୍ ଦୋକାନ ଅଛି ଜଗତସିଂହପୁର ଟାଉନରେ, ସେଠି ବି ଚୋରି କରିଥିଲେ। ସେ ନିଜେ କନଫେସ୍ କରିଥିଲେ କି ମାଙ୍କ ଯେ ପବିତ୍ର ଆଭୂଷଣ ଅଛି, ସେ କିଛି ଆଭୂଷଣ ସେ ତାଙ୍କ ନିଜେ ଘର ପଛପଟେ ସେ ରଖିଥିଲେ। ତା ଉପରେ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସେ ଆଭୂଷଣ ସିଜ୍ କରିଥିଲେ। ତାପରେ ଓ ଗୋଟେ ଓ ବାକି ଆଭୂଷଣ ସେ କହିଥିଲେ କି ତାଙ୍କ ୱାଇଫ୍ ଯେ ପୀର ବଜାର ଜଗତପୁରରେ ରହୁଛି, ସେଇଠି ଅଛି। ସେଠି ଆମେ ଟିମ୍ ପହଞ୍ଚିଲା ପରେ ଆମେ ଟିମ୍ ଦେଖିକି ତାଙ୍କ ୱାଇଫ୍ और ତିନିଟା ପିଲାମାନେ ଆବସ୍କଣ୍ଡ ହେଇଯାଇଛି, କିନ୍ତୁ ଆମେ ତାଙ୍କ ପ୍ରେଜେନ୍ସରେ ଓ ଗୋଟେ ମାଙ୍କ ଆଭୂଷଣ ପାଇଥିଲେ। और ଆପାର୍ଟ ଫ୍ରମ୍ ଅର୍ଣ୍ଣାମେଣ୍ଟସ୍ ଆମର ଟିମ୍ ତାଙ୍କ ପାଖରେ ପାଞ୍ଚଟା ମୋବାଇଲ ଫୋନ୍, ଦୁଇଟା ପାସପୋର୍ଟ और ମଲ୍ଟିପଲ୍ ATM cards seize କରିଥିଲେ। The list of item seized ଅଛି ବଡ଼ ପିତ୍ତଳ ଥାଲି ଦୁଇଟି, ଛୋଟ ପିତ୍ତଳ ଥାଲି ତିନିଟି, ଘଣ୍ଟା ଛୋଟ ଚାରିଟି, ବଡ଼ ଘଣ୍ଟି ଦୁଇ ଗୋଟେ, ଛୋଟ ଘଣ୍ଟି ପାଞ୍ଚଟି, ରୂପା ଆଖି ବଡ଼ ତିନି ହେଲା, ରୂପା ଚାନ୍ଦି ଆଖି ଛୋଟ ଦୁଇଟା ହେଲା, ରୂପା ଚାନ୍ଦି ମୁକୁଟ ଗୋଟେ, ମୋବାଇଲ ଫୋନ୍ ପାଞ୍ଚଟି, ପାସପୋର୍ଟ ଦୁଇଟି और Hero Honda Splendor plus motorcycle। ସେ ଶେଖ ନୱାବ ନିଜେ କନଫେସ୍ କରିଥିଲେ କି ତାଙ୍କ ଗୋଟେ ମୋଡସ୍ ଅପରେଣ୍ଡି ଅଛି। ନୱାବ और ସେ ଅଲଗା ଆକ୍ୟୁଜ୍ ଅଛି, ସେ ଚୋରି କରିକେ ସେ ଚୋରି के ଜିନିଷ ନିଜେ ସ୍ତ୍ରୀମାନଙ୍କ ପାଖରେ ଦେଇକି ସେ ସ୍ତ୍ରୀମାନେ ତାଙ୍କ ଚୋରି ଆଇଟମ୍ ବିକ୍ରି କରିକେ ଯେତେ ବି ପଇସା ଅଛି ତାଙ୍କ ସେ ପଇସା ଉପରେ ହିଁ ତାଙ୍କ ଘର ଚଲେଇବେ। ସେ ଶେଖ ନୱାବ ନିଜେ କନଫେସ୍ କରିଥିଲେ କି ଯେ ଚୋରିର ଟଙ୍କା ଅଛି, ସେ ଟଙ୍କା ୟୁଟିଲାଇଜ୍ କରିକେ ସେ ଗୋଟେ Hero Honda Splendor plus motorcycle immediately after incidence of Charchika Mandir theft purchase କରିଥିଲେ। ସେ ବି ଆମର ଟିମ୍ ସିଜ୍ କରିଥିଲେ। और ଗୋଟେ ଜିନିଷ और ଗୋଟେ ମା କା ଆଭୂଷଣ ଅଲଗା ଆକ୍ୟୁଜ୍ ମାନଙ୍କ ପାଖରେ ଅଛି, ସେ ବି ଆମେ ଖୋଜିବା ପାଇଁ और ତାଙ୍କ ଇମିଡ଼ିଏଟଲି ଆପ୍ରିହେଣ୍ଡ କରିବା ପାଇଁ ଆମର ଟିମ୍ ଚେଷ୍ଟା କରୁଛନ୍ତି। ଇଏ ସବୁ ରିକଭରି ପାଇଁ ଆମର ଜଗତସିଂହପୁର ଏସପି ଅଙ୍କିତ କୁମାର ବର୍ମାଙ୍କ ମାର୍ଗଦର୍ଶନରେ, ଆମର ବରିଷ୍ଠ ଅଫିସରଙ୍କ ନିର୍ଦ୍ଦେଶରେ, ଆମର capable officer sub inspector Anil Kumar Sahu ଓ ସବ୍ ଇନ୍ସପେକ୍ଟର ମିତ୍ରଭାନୁ ଓଝାଙ୍କ ନେତୃତ୍ୱରେ ଆମର ମଲ୍ଟିପଲ୍ ଟିମ୍ସ ଇଏ ରିକଭର କରିଥିଲେ।
ପୂର୍ବରୁ ଯୋଉ ଏଇ କେସ୍ର ଲିଙ୍କରେ ଆରେଷ୍ଟ ହେଇଥିଲେ ଯୋଉ?
ପୂର୍ବରୁ ମନ୍ଦିର ଥେଫ୍ଟ ପାଇଁ ସେ ଏବେ ବି ବେଲ୍ ପାଇନାହାନ୍ତି। ସେ ଜେଲ୍ ଭିତରେ ଅଛି। ସେ ଅଲଗା କ୍ରିମିନାଲ ସିଣ୍ଡିକେଟ୍ ଅଛି, ଇଏ ଅଲଗା। ସ୍ପେସିଫିକାଲି ତାଙ୍କ ଏମଓ ମୋଡସ୍ ଅପରେଣ୍ଡି ଇଏ ଅଛି କି ଯେତେ ବି ମେଲ୍ ମେମ୍ବର୍ସ ଅଛି, ସେ ଚୋରି କରିଛନ୍ତି और ସେ ଚୋରି କା ଆଇଟମ୍ ତାଙ୍କ ସ୍ତ୍ରୀ ମାନେ ବିକ୍ରି କରୁଛନ୍ତି और ସେ ପିଲାମାନେ ସେ ହିଁ ଟଙ୍କା ଉପରେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି। ସୋ ଆମେ ଆମର ଏଫର୍ଟସ୍ ଏହି ରହୁଛନ୍ତି କି ଯେତେ ବି ଜଗତସିଂହପୁର ଏରିଆରେ ପୂର୍ବରୁ ଯେତେ ବି ମନ୍ଦିର ଥେଫ୍ଟ ହେଇଯାଇଛି, ତାଙ୍କ ବି ଆମେ ରିକଭର କରିବା ପାଇଁ ଆମେ ଚେଷ୍ଟା କରୁଛୁ और ସେକେଣ୍ଡ ଆକ୍ୟୁଜ୍ଡ ଆରେଷ୍ଟ ହେଲା ପରେ ହିଁ ଆମେ କିଛି କଂକ୍ରିଟ ଇନଫର୍ମେସନ୍, ମାଙ୍କ ବାକି ସୁନା और ରୂପା ଆଭୂଷଣ ଅଛି, ସେ ବି ଆମେ ସିଜ୍ କରୁଛୁ।
ଧରିବା ପାଇଁ ସାର୍ ଏତେ ଦିନ ଟାଇମ୍ ଲାଗିଲା, ସାର୍ ପୋଲିସର ଟିକେ ଅବହେଳା ରହିଲା କି?
ୟେସ୍, ଏତେ ଟାଇମ୍ ଲାଗିଲା because prima facie unknown accuser ଥିଲେ। କିଛି ବି ତାଙ୍କ ଆଇଡେଣ୍ଟିଫାଇ ଆମେ ଜଣାପଡ଼ିଲେ ନାହିଁ। ମଲ୍ଟିପଲ୍ CCTV, around ପାଖାପାଖି 50+ CCTV analysis plus technical intelligence और ହ୍ୟୁମାନ୍ ଇଣ୍ଟେଲିଜେନ୍ସ କମ୍ବାଇନ୍ କରିକେ ଆମେ ଏତେ ଟାଇମ୍ ଲାଗିଲା। ଆମର ଆଡ଼ିସନାଲ୍ SP, ମୁଁ SP ସାର୍ଙ୍କ ନିର୍ଦ୍ଦେଶରୁ ଆମେ ମା ଚର୍ଚ୍ଚିକା ମନ୍ଦିର स्टार्ट थ्रू बीडी तक हमने सीसीटीवी फुटेज चेक किया है। ସେ सीसीटीवी फुटेज एनालिसिस करला पर ही हमें जना पड़िले कि मेन एक्यूज କିଏ ଅଛନ୍ତି। ମେନ୍ ଆକ୍ୟୁଜ୍ ଆଇଡେଣ୍ଟିଫାଇ ହେଇଯାଇଛି, କିନ୍ତୁ ତାଙ୍କ ନାଁ, ତାଙ୍କ ଆଡ୍ରେସ୍ କିଛି ଜଣା ପଡ଼ିଲେ ନାହିଁ। କିନ୍ତୁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଉପରେ ଆମେ ତାଙ୍କ ବି ଆଇଡେଣ୍ଟିଫାଇ କରିଥିଲେ और ଗୋଟେ ଆକ୍ୟୁଜ୍ ଆମେ ଧରା ପଡ଼ିଯାଇଛି।
ଯୋଉଠି ସାର୍ ଦୁଇ ଦୁଇଟା ପାସପୋର୍ଟ ବାହାରିଲା, ସେଠି ଆଉ ବଡ଼ ଲିଙ୍କରେ ଥିବାର ଅଛି?
Prima facie it appears that हमने जब उनके बेटों का इंट्रोगेशन किया था, पहले उनका इन्वॉल्वमेंट तब पता नहीं था। तो it appears that उनका प्लानिंग ये था कि सऊदी में वो जॉब करने वाले जाने थे। अगर आप पासपोर्ट इशू डेट देखेंगे, इमीडिएटली आफ्टर माँ चर्चिका मंदिर थेफ्ट पर ही से पासपोर्ट इशू हो जाइए। क्लियरली it's indicate that ତାଙ୍କ ପ୍ଲାନିଂ ଥିଲା କି ସାଉଦି ଆରେବିଆରେ ଯାକେ ଚାକିରି କରିବା ପାଇଁ। ଆମେ କାଲି ଯେତେ ସମୟରେ ତାଙ୍କ ଆରେଷ୍ଟ କରିବା ପାଇଁ ଘରେ ପହଞ୍ଚିଲେ, ଆମର ଟିମ୍ ଦେଖିଲା ପରେ ହିଁ ସେ ମା और ତିନିଟା ପିଲା ଆବସ୍କଣ୍ଡ ହେଇଯାଇଛି। ଏବେ ପର୍ଯ୍ୟନ୍ତ ତାଙ୍କ କିଛି ୱେର୍ ଆବାଉଟ୍ସ ଆମେ ଜାଣିନାହାନ୍ତି, କିନ୍ତୁ ଆମର ତାଙ୍କ ଶୀଘ୍ର ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ପୂର୍ବରୁ ଏମାନଙ୍କ ନାଁରେ କୌଣସି ଅଭିଯୋଗ ଥିଲା?
ୟେସ୍, ସେ ଶେଖ ନୱାବ ଅଛି, ତାଙ୍କ ଉପରେ ପୂର୍ବରୁ ଦୁଇଟା କେସ୍ ରେଜିଷ୍ଟର ହେଇଯାଇଛି। ଗୋଟେ କେସ୍ ଆର୍ମସ୍ ଆକ୍ଟ ଉପରେ, ଆର୍ମସ୍ ଆକ୍ଟ ବି ଲାଗୁଛି और ଗୋଟେ କେସ୍ରେ ଆଟେମ୍ପ୍ଟ ଟୁ ମର୍ଡର ବି ଲାଗିଛି। ଶେଖ ନୱାବ ଉପରେ ଦୁଇଟା କେସ୍ ଅଛି और ଅଲଗା ଆକ୍ୟୁଜ୍ ଅଛି, ତାଙ୍କ ଉପରେ ବି ମଲ୍ଟିପଲ୍ କେସ୍ ଇନକ୍ଲୁଡ଼ିଂ ମର୍ଡର ପୂର୍ବରୁ ଜଗତସିଂହପୁର ପୋଲିସ ଷ୍ଟେସନରେ ରେଜିଷ୍ଟର ହେଇଛି।
ଏ ଯୋଉ ଦିଟା ପାସପୋର୍ଟ ଜବତ ହେଇଛି, ପାସପୋର୍ଟ ସାର୍ ଦିଟା ପୁଅଙ୍କ ନାଁରେ, ତ ସେମାନଙ୍କ ନାଁରେ ପୂର୍ବରୁ କୌଣସି ଅଭିଯୋଗ ଥିଲା କି?
ନାଇଁ, ପିଲାମାନଙ୍କ ନାମରେ କିଛି ବି ପୋଲିସ କେସ୍ ନାହିଁ, କିନ୍ତୁ ସେ ବେନିଫିସିଆରୀ ଅଫ୍ ଷ୍ଟୋଲନ୍ ଆର୍ଟିକଲ୍ସ ଅଛି।
ଏ ଯୋଉ ମା ପୁଅ ଯୋଉ ଦି ଜଣ ଯାକ ଆରେଷ୍ଟ ହେଇଥିଲେ?
वो जो कुसुमचंडी वाला, जो पीछे वाला, जो माँ बेटा सब अरेस्ट हुए थे, उसका ऊपर क्या एक्शन लिया आपने?
ସେ ଏବେ ବି ଜୁଡ଼ିସିଆଲ କଷ୍ଟଡି ଅଛି। ସେ ଏବେ ପର୍ଯ୍ୟନ୍ତ ବେଲ୍ ପାଇନାହାନ୍ତି, ସେ ଜେଲ୍ ଭିତରେ ହିଁ ଅଛି। ତାଙ୍କ ବି ଆମର ମଲ୍ଟିପଲ୍ ଟିମ୍ସ ଇଣ୍ଟ୍ରୋଗେସନ୍ କରନ୍ତୁ। ଯେତେ ବି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମନ୍ଦିର ଥେଫ୍ଟ ହେଇଯାଇଛି, ସେ ଉପରେ ଆମର ଜଗତସିଂହପୁର SDPO, by considering the gravity of offence, ସେ ମଲ୍ଟିପଲ୍ ଟିମ୍ସ ଫର୍ମ କରିଛି और रेगुलरली अपडेट भी ले रहे हो। ତ SP ଜଗତସିଂହପୁର ନିଜେ ମନିଟର କରୁଛନ୍ତି କି କେମିତି ପ୍ରୋଗ୍ରେସ ହେଇଛି, ଯେ ପର୍ଟିକୁଲାରଲି ଟେମ୍ପଲ ଥେଫ୍ଟ ପାଇଁ। ସୋ ତାଙ୍କ ଗାଇଡାନ୍ସ ଅନୁସାରେ ହିଁ ଆମେ ଏତେ ବଡ଼ ସଫଳତା ମିଳିଛି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।